ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରରୁ ଆଜିଠୁ ବାହାରିବନି ଆଳୁ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗରେ ଧର୍ମଘଟ ଓଡ଼ିଶାରେ ଆଣିବ ଆଳୁ ସଙ୍କଟ। ବଜାର ଦରରେ ପୁଣି ନିଆଁ ଲାଗିପାରେ। ରାଜ୍ୟ ବାହାରକୁ ଆଳୁ ଚାଲାଣ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଟକଣା ଲଗାଇବା ପରେ କ୍ଷତି ସହୁଛନ୍ତି ଆଳୁ ବେପାରୀ। ଏହାକୁ ବିରୋଧ କରି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟକୁ ଓହ୍ଲାଇଛନ୍ତି। ଏପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ଭାବ୍ୟ ଆଳୁ ଅଳ୍ପ ସଙ୍କଟ ନେଇ ସରକାରଙ୍କୁ ସତର୍କ କରାଇଛି। କିଭଳି ପରିସ୍ଥିତିର ମୁକାବିଲା କରିହେବ ତାକୁ ନେଇ ଚିନ୍ତାରେ ସରକାର। ପରିସ୍ଥିତିକୁ ଟାଳିବାକୁ କ'ଣ କରିହେବ ସେ ସମ୍ପର୍କରେ ଆଲୋଚନା କରିବାକୁ ସରକାର ବ୍ୟବସାୟୀ ମହାସଂଘ ଏବଂ ଶୀତଳ ଭଣ୍ଡାର ମାଲିକଙ୍କର ଆଜି ବୈଠକ ଡାକିଛନ୍ତି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଆଇଗଣିଆରୁ ଏବଂ ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହିଛନ୍ତି 1 ନମ୍ବର ହାଟରୁ। ପ୍ରଥମେ ଆଲୋକଙ୍କ ପାଖକୁ ଯିବା। ଆଲୋକ, ବର୍ତ୍ତମାନ କ'ଣ ବାସ୍ତବିକ ସ୍ଥିତି 1 ନମ୍ବର ହାଟରେ?
ଦେଖନ୍ତୁ ମନୋଜ, ଗୋଟେ ପ୍ରକାର କିଛି ଦିନର ଆଳୁର ଗୋଟେ ରେଟ୍ ଗୋଟେ ଷ୍ଟାବିଲିଟି ଅର୍ଥାତ୍ ଗୋଟେ ସ୍ଥିତିକୁ ଆସିଲା ପରେ ପୁଣି ଓଡ଼ିଶାରେ ଆଳୁ ଦର ଉପରମୁହାଁ ହୋଇପାରେ, ଏହି ଆଶଙ୍କା ମଧ୍ୟ କରିଲାଣି ବ୍ୟବସାୟୀ ମହାସଂଘ। କାହିଁକିନା ଯେଉଁ ଆଳୁ ପଶ୍ଚିମବଙ୍ଗରୁ ବିଶେଷ ଭାବେ ଆସୁଥିଲା, ଲୁଚିଛପି ହେଉ କିମ୍ବା ଯେକୌଣସି ମତେ ଓଡ଼ିଶାରେ କିଛି ଟ୍ରକ୍ ପହଞ୍ଚୁଥିଲା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ କୋଲ୍ଡ ଷ୍ଟୋର ଅନର୍ସ ରହିଛନ୍ତି ଏବଂ ତା ସହିତ ଯେଉଁ ଚାଷୀମାନେ ରହିଛନ୍ତି ସେ ଷ୍ଟ୍ରାଇକ୍ କରିଛନ୍ତି ଯେ ତାଙ୍କ ଆଳୁ ବିକ୍ରି ହେବା ଦରକାର। ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନି ଏବଂ ଆଜି ମଧ୍ୟ ସେଠି ଗୋଟେ ଆଲୋଚନା ହେବାକୁ ଯାଉଛି ଏବଂ ଏ ଆଳୁ ଯାହା ଓଡ଼ିଶାରେ ବର୍ତ୍ତମାନ ରହିଛି ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ଚଳି ହେବ, କିନ୍ତୁ ତାପରେ ଆଳୁ ପୁଣି ସଙ୍କଟ ଦେଖାଦେବାର ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ବର୍ତ୍ତମାନ ଦେଖିବା ଭୁବନେଶ୍ୱର ଯେଉଁ ରଖିବା 1 ନମ୍ବର ମାର୍କେଟରେ ଆଳୁ କିଲୋ 38ରୁ ପାଖାପାଖି 40 ଟଙ୍କାରେ ବିକ୍ରି ହେଉଛି ଖୁଚୁରା ଦରରେ ଏବଂ ପ୍ୟାକେଟ୍ ପିଛା ଦେଖିବା ତାହେଲେ 40 କିଲୋ ଆଳୁ ପ୍ୟାକେଟ୍ ଦାମ 1150ରୁ 1200 ଟଙ୍କା ପର୍ଯ୍ୟନ୍ତ ଚାଲିଛି। ତ ଆଳୁ ଯଦି ପଶ୍ଚିମବଙ୍ଗରୁ ନ ଆସେ ତାହା ନିଶ୍ଚୟ ଭାବରେ ସଙ୍କଟ ଦେଖାଦେଇପାରେ। ଦେଖିପାରୁଥିବେ ଭୁବନେଶ୍ୱର ୟୁନିଟ୍ ମାର୍କେଟ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଳୁ କିଣିବା ପାଇଁ ଆସିଛନ୍ତି, ବର୍ତ୍ତମାନ ଦେଖାଯାଉଛି ଆଳୁ କେତେ 50, 60, 70 ମଧ୍ୟ ରେଟ୍ ଛୁଇଁ ଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ଖୁଚୁରା ଦର ଆପଣ କେତେରେ କିଣୁଛନ୍ତି? ଯାହା ଆଶଙ୍କା କରାଯାଉଛି ଯେ ଆଳୁ ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲିଛି ବ୍ୟବସାୟୀମାନଙ୍କର, କେତେ ଦେଖୁଛନ୍ତି, କେତେ ଆସିପାରିବ ବୋଲି?
ବର୍ତ୍ତମାନ ତ 38 ଟଙ୍କା ଲେଖା କିଲୋ ଚାଲିଛି। ଆଉ ଘର ପାଖରେ ଆଳୁ ମିଳେନି, କୌଣସି ଖୁଚୁରା ଦୋକାନରେ ଘର ପାଖରେ ନାହିଁ। ବାଧ୍ୟ ହୋଇକି ଦୌଡ଼ିକି 1 ନମ୍ବର ହାଟରୁ ଆସିକି ଆମେ କିଣିକି ନେଇକି ଯାଉଛୁ। ଆଉ ପଶ୍ଚିମବଙ୍ଗରୁ କ'ଣ ଅଭାବ ହେଇଛି ମାନେ ଭଗବାନଙ୍କୁ ଜଣା, ସେଠୁ ଆଳୁ ତ ଆସୁନାହିଁ। ଆଉ ଏଇଟା ଗୋଟେ ନିତ୍ୟ ବ୍ୟବହାର ଜିନିଷ, ଆଳୁ ନହେଲେ ନ ଚଳେ। ତେଣୁ ବାଧ୍ୟ ହୋଇକି ଘରୁ କୋଉଠି ଥିଲେ ବି ଆମେ 1 ନମ୍ବର ହାଟରୁ ଆସିକି କିଣିକି।
ପଶ୍ଚିମବଙ୍ଗରେ ଆଜ୍ଞା ବ୍ୟବସାୟୀମାନେ ଷ୍ଟ୍ରାଇକ୍ରେ କଲେଣି, ସେମାନେ ଓଡ଼ିଶାକୁ ଆଳୁ ଛାଡ଼ ବୋଲି ସେ ଦାବି କରୁଛନ୍ତି, କିନ୍ତୁ ଆଉ 2-3 ଦିନ ପରେ ଆଳୁ ଯଦି ନ ଆସେ ତାହେଲେ ଆଳୁ ମଧ୍ୟ ଓଡ଼ିଶାରେ ସରିଯିବ। ଏ ପ୍ରସଙ୍ଗ କେତେ ଦେଖୁଛନ୍ତି, ପୁଣି ଆଳୁ ଦର ବଢ଼ିଯିବ କି ସାର୍ ଆଶଙ୍କା କରୁଛନ୍ତି?
ନିହାତି ପୂର୍ବରୁ ଯେମିତି ଥିଲା 60, 70 ବା ଅଭାବନୀୟ ଚାଲିଥିଲା, ଆଳୁ ଥିଲେ ବି ସେମାନେ ରିଟେଲ କରୁନଥିଲେ, ସବୁ ହୋଲସେଲରେ ଉଚ୍ଚା ଦରରେ ବିକୁଥିଲେ। ପୁଣି ସେଇ ପରିସ୍ଥିତିକୁ ସମ୍ମୁଖୀନ କରିବାକୁ ପଡ଼ିବ ଯଦି ଏମିତି ହୁଏ। ଆଶା କରୁଛୁ ଆଉ ହେବନି ସେମିତି। ସରକାର ତ ଆକ୍ଟିଭଲି କାମ କରୁଛନ୍ତି। ୟା ପରେ ବାହାର ରାଜ୍ୟରୁ ୟୁପିରୁ ବି କ'ଣ ଆସୁଛି, କିନ୍ତୁ ୟୁପିରୁ ଆଳୁ କ'ଣ ଖରାପ ପଡ଼ୁଛି ବୋଲି ଶୁଣିବାକୁ ମିଳୁଛି। ଦେଖାଯାଉ କ'ଣ ହେଉଛି।
ନିଶ୍ଚୟ ଭାବରେ ଗ୍ରାହକ ମଧ୍ୟ ସେ ଆଶଙ୍କା କରୁଛନ୍ତି। ବଜାରରେ ବର୍ତ୍ତମାନ ଦେଖିବା ୟୁନିଟ୍ 1 ମାର୍କେଟର ଦୃଶ୍ୟ ଦେଖାଉଛି, ଯେଉଁଠିକି ହଜାର ହଜାର ଲୋକ ରାଜଧାନୀର ଏହି ହାଟ ଉପରେ ନିର୍ଭର କରିଥାନ୍ତି ଏବଂ ଭଲ ପରିବା, ତଟକା ପରିବା କଥାଠୁ ଆରମ୍ଭ କରି ଆଳୁ, ପିଆଜ ସବୁ ଏଇ ହାଟରୁ ସେ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ, ବିଭିନ୍ନ ଟ୍ରକ୍ ମଧ୍ୟ
ବିଲକୁଲ। ଆଇଗଣିଆର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଲୋକ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଆଇଗଣିଆରେ ଆଳୁ ଗୋଦାମ ନିକଟରେ। ପ୍ରିୟ, ଗୋଦାମର ସ୍ଥିତି କ'ଣ ବର୍ତ୍ତମାନ?
ନିଶା ଦେଖନ୍ତୁ, ଆଳୁ ସଙ୍କଟରୁ କେବେ ମୁକ୍ତି ପାଇବ ଓଡ଼ିଶା, ଏଭଳି ଅନେକ ପ୍ରକାରର କଥା ଆସୁଛି। ତେଣୁକରି ମୁଁ ବର୍ତ୍ତମାନ ଯେଉଁ ଅଛି ଆଇଗିଣିଆର ଆଳୁ ଗଦି, ଆଳୁ ଗଦିରେ ୱେଷ୍ଟବେଙ୍ଗଲର ଆଳୁ ଗାଡ଼ି ଅଛି ପହଞ୍ଚିଛି, କିନ୍ତୁ ଏ ଆଳୁ ଗୁଡ଼ିକ ଯେହେତୁ ଗୋଟେ ୱେଷ୍ଟବେଙ୍ଗଲରୁ ବର୍ଡର ପାର କରିକି ଓଡ଼ିଶା ଆସିବା ପାଇଁ ତାକୁ ବହୁତ ଦୂର ବାଟ ପଡ଼ୁଛି, ଯାହାଫଳରେ ଅଧିକ ଦିନ ଲାଗୁଛି। ଏହାର ଅଧିକ ଦିନ ଆସୁଥିବାରୁ ଶେଷରେ ଏଠି ଆଳୁର ଯେଉଁ ଦେଖାଯାଉଛି ଭିତରେ ଆଳୁ ବହୁତ ପଚା ସଢ଼ା ମିଳୁଛି, ତା ସେଥିମଧ୍ୟରୁ ବହୁ ବସ୍ତା ନଷ୍ଟ ହୋଇଯାଉଛି ଏବଂ ଯେତିକି ମିଳୁଛି ତାଠାରୁ ଅଧିକ ପରିମାଣରେ ଆସିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ପରିମାଣରେ ଆସିପାରୁନାହିଁ, ଯାହାଫଳରେ ମାର୍କେଟରେ ଆକାଶ ଦର ଛୁଆଁଟି ରହିଛି। କିନ୍ତୁ ଆଜିର ଯାହା ରେଟ୍ଟି ଆମର ସହଯୋଗୀ ଆଲୋକ କହୁଥିଲେ ଯେ 38ରୁ ପାଖାପାଖି 40 ମଧ୍ୟରେ ଅଛି, କିନ୍ତୁ ଆଳୁ ଗତିର ଯଦି ପରିସ୍ଥିତି ଦେଖିବା ଯେ ବହୁ ଆଳୁ ମଧ୍ୟ ଏଇଭଳି ଅନେକ ଗାଡ଼ିରେ ଆସୁଛି ସେଗୁଡ଼ିକ ପଚାସଢ଼ା ବାହାରୁଛି, ଯାହାଫଳରେ ଗୋଦାମର ମାଲିକମାନେ ଶେଷରେ ଏଇ ଆଳୁ ଗୁଡ଼ିକ ବାହାରେ ଫୋପାଡ଼ି ଦେଇଛନ୍ତି ଏବଂ ପଚାସଢ଼ା ଆଳୁ ଗୁଡ଼ିକ ମଧ୍ୟ ଏଠି ତାର ବାଛିକି ଦିଆହେଉଛି। ଅନ୍ୟପଟେ ଦେଖିବେ ଯେ ଆଳୁ ଗୋଦାମରେ ଯେଉଁ ରେଟ୍ ରହିଛି ତା ରେଟ୍ ମଧ୍ୟ କେତେବେଳେ ଉପରକୁ ଯାଉଛି ତ କେତେବେଳେ ତଳକୁ ଛୁଉଁଛି। ତେଣୁକରି ତାର ରେଟ୍ ମଧ୍ୟ ଗୋଟିଏ ପ୍ରକାର ରହିପାରୁନି। ଯେହେତୁ ପଶ୍ଚିମବଙ୍ଗରେ ଆଳୁର ଗାଡ଼ି ଯେଉଁ ଛାଡ଼ୁଛନ୍ତି ସେ ସୀମା ପାଖରେ ବ୍ଲକ୍ କରାଯାଉଛି, ତେଣୁକରି ଆଳୁ ଗୁଡ଼ିକର ରେଟ୍ ମଧ୍ୟ ସେପଟୁ ସେଇଭଳି ଭାବରେ ଆସୁଛି, ଯେଉଁଠିକି ଗୋଦାମ ମାଲିକମାନେ ମଧ୍ୟ ଏଭଳି ଅଭାବ ଦେଖାଯାଇଛି। ତେଣୁ ଗୋଦାମରେ ଯେଉଁ ଫୁଲ୍ ଯେଉଁଠି ମାର୍କେଟରେ ଯେଉଁ ଭଳିଆ କି ଆଳୁର ବହୁତ ପରିମାଣରେ ରହିବ ସେତିକି ପରିମାଣରେ ରହୁନି, କାରଣ ଗୋଦାମରେ ମଧ୍ୟ ସେତିକି ଆଳୁର ପରିମାଣ ସେତିକି ରହୁନି। ତେଣୁକରି ଗୋଦାମରେ ଯାହା ଦେଖିବେ ଯେ।
ବିଲକୁଲ ପ୍ରିୟ, ଏ ଦୃଶ୍ୟ ଆଇଗଣିଆ ଆଳୁ ଗୋଦାମର ରହିଛି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ କେବେ ଏ ଆଳୁ ସଙ୍କଟରୁ ଓଡ଼ିଶା ସୁଧାର ପାଇବ, କେବେ ଏ ଆଳୁ ସଙ୍କଟ ଦୂର ହେବ ଓଡ଼ିଶାରେ, ସେ ନେଇ ସରକାର ଏବଂ ବ୍ୟବସାୟୀଙ୍କ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସେପଟେ ମଧ୍ୟ ଅପେକ୍ଷା ରହିଛି ଯେ ପଶ୍ଚିମବଙ୍ଗରୁ ଏ ନେଇ କ'ଣ ଅପଡେଟ୍ ଆସୁଛି ଓଡ଼ିଶାକୁ।